ସ୍କୁଲ ଭିତରେ ହଠାତ୍ ପଶିଲେ, କ୍ଲାସରୁମ୍ରେ ଶିକ୍ଷକଙ୍କୁ ଦେଖି ଟାଙ୍ଗିଆରେ ହାଣି ଚାଲିଲେ। ହଁ ଦର୍ଶକ ବନ୍ଧୁ, ଶିକ୍ଷକଙ୍କ ମୁଣ୍ଡକୁ କାଟି ଚାଲିଲେ। ଦର୍ଶକ ବନ୍ଧୁ, ଦୃଶ୍ୟ ଏତେ ଭୟଙ୍କର ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ରକ୍ତାକ୍ତ ଅବସ୍ଥାରେ ଚିତ୍କାର କରୁଥିବା ବେଳେ ଛାଡ଼ି ନଥିଲେ ଦୁର୍ବୃତ୍ତ। କ୍ଲାସରୁମ୍ରେ ପଶି ଶିକ୍ଷକଙ୍କୁ ଟାଙ୍ଗିଆରେ ଚୋଟ ପରେ ଚୋଟ ମାରି ଚାଲିଥିଲେ। ଦର୍ଶକ ବନ୍ଧୁ, ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ସ୍ଥିତ ପିପଲପଡ଼ା ବିଦ୍ୟାଳୟର ଜଣେ କାର୍ଯ୍ୟରତ ଶିକ୍ଷକଙ୍କ ଉପରେ ଟାଙ୍ଗିଆ ମାଡ଼ ହୋଇଥିବା ଅଭିଯୋଗ ହୋଇଛି।
ଯେତେବେଲେ ଏ ଘଟଣା ଘଟି ସାରିଲା, ସେ ଉରୁ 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 ହେଲା କି ମୁଇଁ ଫେର୍ ମୋର୍ ଘରରୁ ଏନେ ଆସିଲି। କାଣା ହେଲା ବୋଲି କହିଲା କି ସେ ଲୋକ ସେ ଯେ କୁଡ଼ିଆ ଅଛି, ସେ କୁଡ଼ିଆ ପାଖେ ସେ ତା ଅସ୍ତ୍ର ଧରିକିରି ଠିଆ ହେଇଥାଏ।
କାଣା ଧରିଥିଲା?
ଟାଙ୍ଗିଆ।
ହଁ ଆଜ୍ଞା, ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ ବିଦ୍ୟାଳୟ ଛାତ୍ରଛାତ୍ରୀ ଖାଇସାରି ଖେଳକୁଦ କରୁଥିବା ବେଳେ ପିପଲପଡ଼ାର ଭାସ୍କର ବାଘ ଟାଙ୍ଗିଆ ଧରି ଶ୍ରେଣୀ ଭିତରକୁ ହଠାତ୍ ପଶି ଆସିଲେ। ଠିକ୍ ଏହି ସମୟରେ ବିଦ୍ୟାଳୟର ସହ ଶିକ୍ଷକ ଋଷିରାଜ ମେହେର ଶ୍ରେଣୀ ଗୃହରେ ଖାଇ ବସିଥିଲେ। ହେଲେ କିଛି ନ ବୁଝିବା ଆଗରୁ ଶିକ୍ଷକ ଜଣକୁ ଭାସ୍କର ଟାଙ୍ଗିଆରେ ଆକ୍ରମଣ କରିଥିଲା।
କହେବା ବୋଲିକିନା ତାପରେ ସେ ଟାଇମ୍ରେ ସେ କିଛି ତ ନେଇ କହି ସିଧା ମୋର୍ ମୁଣ୍ଡକେ ଧରଲା, ଚୁଟିକେ ଧରଲା ଆଉ ସିଧା ତାର ପଛଆଡ଼ୁ ଟଙ୍ଗିଆ ସେ ବାହାର କଲା, ଟାଙ୍ଗି ସାର୍। ଆଉ ଟାଙ୍ଗି ଧରିକିନା ସିଧା ମୋର୍ ଉପରେ ଆଟାକ୍ କଲା ସାର୍।
ଆପଣଙ୍କ କେନ୍ କେନ୍ ମାଡ଼ ହେଇଛେ, କେନ୍ କେନ୍?
ସାର୍, ଏଇଟା ମୋର ସେ ଆକ୍ଚୁଆଲି ସେ ମୋର୍ ବୋଧେ ବେକକେ ଆଟାକ୍ କରିଥିଲା।
ସେପଟେ ନିଜକୁ ସୁରକ୍ଷିତ ରଖିବା ସମୟରେ ବାମ ହାତରେ ଟାଙ୍ଗିଆ ଚୋଟ ଲାଗିଥିଲା। ପରେ ଉକ୍ତ ବିଦ୍ୟାଳୟର ପାଚିକା ଭାସ୍କରଙ୍କ ସ୍ତ୍ରୀ ମାଧୁରୀ ବାଗ ଆସି ବୁଝାସୁଝା କରିଥିଲେ ହେଁ ଶିକ୍ଷକଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ ରଖିଥିଲା ଉକ୍ତ ବ୍ୟକ୍ତି ଜଣକ।
ଯିବା ଲାଗି ରନ୍ଧାବଢ଼ା ମାଜିବା ଲାଗି ରୋଷେଇ ଘରେ ଥିଲୁ ଆମେ। ସେତ୍କି ଟାଇମ୍ ନେ କେତେବେଲେ ଘରେ ପଶିଗଲେ ଆମେ ନେଇ ଜାନୁ। ମୋର୍ ସ୍ୱାମୀ ତାର୍ ପଛେ ଆଜ୍ଞାକେ ମାରୁଥିଲେ। ଛୁଆମାନେ ହେଲା ହେଲାକେ ପଛେ କେଁ ହେଲା ବୋଲି କରି ମୁଁ ଆସିଲି ନ ଯେନିକେ ଟାଙ୍ଗିନେ ମାରୁଥିଲେ। ପଛେ ମୁଇଁ ଟାଙ୍ଗିକେ କେନ୍ ମାର ଲାଗୁছে ଟାଙ୍ଗିନେ ବୋଲେ ସେତ୍କି ବେଲେ ମୋକେ ମାରୁଥିଲେ।
ଦର୍ଶକ ବନ୍ଧୁ, ଶିକ୍ଷକଙ୍କ ଜୀବନ ରକ୍ଷା ଲାଗି ଶ୍ରେଣୀ ଗୃହରେ ଲୁଚି ରହିଥିଲେ ଏବଂ ପ୍ରଧାନ ଶିକ୍ଷକଙ୍କୁ ଘଟଣା ବାବଦରେ କହିଥିଲେ। ପ୍ରଧାନ ଶିକ୍ଷକ ଲଳିତ ନାୟକ ତୁରନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇ କୋକସରା ଥାନାକୁ ଫୋନ୍ କରିଥିଲେ। ପୋଲିସ ତୁରନ୍ତ ଘଟଣାସ୍ଥଳକୁ ଆସି ଶିକ୍ଷକଙ୍କୁ ଉଦ୍ଧାର କରି ଅଭିଯୁକ୍ତ ଭାସ୍କର ଓ ଟାଙ୍ଗିଆକୁ ଜବତ କରି ଥାନାକୁ ନେଇଥିବା ସୂଚନା ମିଳିଛି। ତେବେ ଭାସ୍କର ବାଗ ଏକ ମାନସିକ ରୋଗୀ ହୋଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏ ଘଟଣାକୁ ସ୍କୁଲ କମିଟି ଦୃଢ଼ ନିନ୍ଦା କରିବା ସହ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି।
ବାହାରେ ଆଉ ଖେଳାଖେଳି କରୁଥିଲେ। ମୋର ଆସିଷ୍ଟାଣ୍ଟ ଭିତରେ କିଛି ସେ ଭୋଜନ କରୁଥିଲା। ସେଇ ସମୟରେ ହଠାତ୍ ଏଇ ଗାଁର ଭାସ୍କର ବାଗ ବୋଲି ଜଣେ ଲୋକ ବ୍ୟକ୍ତି ସେ ଟାଙ୍ଗି ଧରିକିରି ମୋ ଆସିଷ୍ଟାଣ୍ଟକୁ ସେ କିଛି ନ କହି ଯେଉଁ ଟାଙ୍ଗିଆରେ ଜୀବନରେ ମାରିଦେବା ପାଇଁ କଲା ଏବଂ ତାଙ୍କର ଚୁଟି ଧରି ଟାଙ୍ଗିଆରେ ତାଙ୍କ ହାତ ଉପରେ ସେ ମାରିଦେଇଛି। ତ ସେଟା ମୁଁ ଯେମିତି ଜାଣିଲି କି ମୋର ଆସିଷ୍ଟାଣ୍ଟକୁ ମାରିଦେଲା, ତାପରେ ଗାଁ ଲୋକ ସମସ୍ତଙ୍କୁ ଡାକିଲି, ମୋ ଇଏ ଆସିଷ୍ଟାଣ୍ଟକୁ ଭିତରେ ରଖିଲି ଏବଂ ଗାଁ ଲୋକକୁ ଡାକିଲି। ତାପରେ ମୁଁ ପୋଲିସକୁ ଇନଫର୍ମେସନ୍ କଲି।
ଧର୍ମଗଡ଼ରୁ ସୁବାସ ବାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.